ନମସ୍କାର, ଯୋଗଶକ୍ତିର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାଭ୍ୟା ଜୟତୀ। ଫିଜିକାଲି ହଉ କିମ୍ବା ମେଣ୍ଟାଲି, ସମସ୍ତଙ୍କ ଲାଇଫ୍ରେ ଅନେକ ସମୟରେ କିଛି ପ୍ରୋବ୍ଲେମ୍ସ ଫେସ୍ କରିବା ପାଇଁ ପଡ଼େ, ବଟ୍ ସେ ପ୍ରୋବ୍ଲେମ୍ର ଗୋଟେ ହିଁ ସଲ୍ୟୁସନ୍ ଅଛି, ଯାହାର ନାଁ ହେଲା ଯୋଗ। ନିତିଦିନ ଯୋଗର ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ନା ବହୁତ କିଛି ଚେଞ୍ଜେସ୍ ଆସିଯିବ, ଆପଣଙ୍କ ମାଇଣ୍ଡକୁ ବହୁତ ହି କାମନେସ୍ ମିଳିଯିବ ଆଉ ଲାଇଫ୍ରେ ଗୋଟେ ସ୍ଥିରତା ଆସିଯିବ। ତ ଚାଲନ୍ତୁ ଆଉ ଦେରି କରିବାନି, ଆମ ଫିଟନେସ୍ ଏକ୍ସପର୍ଟ ଅଭିଷେକ ରେଡ଼ି ଅଛନ୍ତି କିଛି ଯୋଗ ନେଇକି। So let's go directly to him.
ଏବେ ଯେଉଁ ଆସନ ଆମେ କରିବାକୁ ଯାଉଛୁ ତା ନାଁ ହେଉଛି, ଏବେ ଆମେ ଅପୋଜିଟ୍ ଗୋଡ଼ରେ କରିବା, ମାନେ ବିପରୀତ ଗୋଡ଼ ଆମେ ଆଗକୁ ନେବା ଆଉ ପଛ ଗୋଡ଼ ପଛକୁ ନେବା। ବାଁ ଗୋଡ଼ ପଛକୁ, ଧୀରେ ଧୀରେ ବସିଯିବେ, ଛାତିକୁ ଉଠେଇକି ରଖିକି ଦୁଇଟା ହାତକୁ ପଛକୁ ନେଇକି ଉପରକୁ ନେବେ। ପୁରା ନିଶ୍ୱାସ ନେଉଥିବେ ଏବଂ ଗୋଡ଼କୁ ସାମାନ୍ୟ ରୂପରେ ତଳକୁ ପକାଇଦେବେ ଏବଂ ଏଠି କିଛି ସମୟ ରହିବେ। ରିଲାକ୍ସ ହେଇଯିବା। ଏବେ ବାଁ ଗୋଡ଼ ପଛକୁ, ଏବେ ଧୀରେ ଧୀରେ ଆମେ ରିଲାକ୍ସ ହେଇଯିବା। ତ ଏଇ ଯେଉଁ ଆସନ କେଉଁ ଲୋକ ଅଛନ୍ତି କି ଏଇ ଆସନ କରିପାରିବେନି, ମାନେ କହିବାକୁ ଗଲେ କିଛି କଣ୍ଟ୍ରାଡିକ୍ସନ୍ସ ଅଛି।
ତ ଦେଖିଲେ ଏଇ ଯୋଗଟା କେମିତି କରାଯାଏ। ଏବେ ମୁଁ କହିଦିଏ ଏଇ ଯୋଗର ବେନିଫିଟ୍ସ। ଏଇ ଯୋଗର ନିୟମିତ ଅଭ୍ୟାସ କରିଲେ ଆପଣଙ୍କ ଅଣ୍ଟାରେ ଥିବା ମସଲ୍ସ ବହୁତ ହି ଷ୍ଟ୍ରଙ୍ଗ ହେଇଯାଏ ଆଉ ଅଣ୍ଟାରେ ଥିବା ସେଇ ଏକ୍ସଟ୍ରା ଚର୍ବି କମିଯାଏ, ସିଆଟିକାରୁ ମୁକ୍ତି ମିଳେ। ଆଉ ତା ସାଙ୍ଗକୁ ଯଦି ଆପଣ ବ୍ୟାକ୍ ବେଣ୍ଡ କରିବା ପାଇଁ ଚାହୁଁଛନ୍ତି, ବ୍ୟାକ୍ ବେଣ୍ଡ ପୂର୍ବରୁ ଏଇ ଯୋଗର ଅଭ୍ୟାସ କରନ୍ତୁ, ଆପଣଙ୍କୁ ବହୁତ ହି ହେଲ୍ପ ମିଳିବ। ଏଇସବୁ କଥା ଭିତରେ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁମାନେ ଏଇ ଯୋଗ କରିବା କଥା ନୁହଁ। ଯଦି ଆପଣଙ୍କ ଅଣ୍ଟା କିମ୍ବା ଆଣ୍ଠୁରେ ଯନ୍ତ୍ରଣା ଅଛି, ଏଇ ଯୋଗ କରିବେନି। ଆପଣଙ୍କର ଯଦି ହେଡ଼େକ୍ର ଇସ୍ୟୁସ୍ ଅଛି, ଏଇ ଯୋଗଟା ଜମା କରିବେନି। ତା ସାଙ୍ଗକୁ ଯଦି ଗୋଇଠି ଆଉ ପାଦରେ ଯନ୍ତ୍ରଣା ଅଛି, ଏଇ ଯୋଗଟା ଜମା କରିବେନି। ଆଉ ଯଦି ଆପଣଙ୍କର ରିସେଣ୍ଟଲି ହିପ୍ ରିପ୍ଲେସମେଣ୍ଟ ହେଇଛି, ଦେନ୍ ଏଇ ଯୋଗ ଜମା କରିବେନି। ଯୋଗଶକ୍ତିରେ ଆହୁରି ବହୁତ କିଛି ଆଗକୁ ଅଛି, ବଟ୍ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍।